ସୁବର୍ଣ୍ଣପୁର ଜିଲ୍ଲା ବାରପାହାଡ଼ ନିକଟରେ ହୋଇଥିବା ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ବାରପାହାଡ଼ ଜଙ୍ଗଲ ନିକଟରେ ଗତ 14 ତାରିଖରେ ତରଭା ଥାନା ମେଣ୍ଢା ଗାଁର 48 ବର୍ଷୀୟ ତୀର ହାତୀଙ୍କ ମୃତଦେହ ମିଳିଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଥିଲା। ଡୁଙ୍ଗୁରିପାଲି ଥାନା ଅଞ୍ଚଳରୁ 4 ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ଜବତ କରିଛି ପୋଲିସ। ଅନୈତିକ ସମ୍ପର୍କକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି ପୋଲିସ।
ଆମେ ତଦନ୍ତ ସମୟରେ ଏମାନେ କନଫେସ୍ କଲେ ପୋଲିସ ପ୍ରେଜେନ୍ସରେ ଏବଂ ଆମେ ସାକ୍ଷୀମାନଙ୍କ ଉପସ୍ଥିତିରେ ପୋଲିସ ତେଣୁ ଯେଉଁ ଟାଙ୍ଗିଆ ତାକୁ ଜବତ କରାଗଲା। ସେଥିରେ ରକ୍ତ ଲାଗିଛି ଏବଂ ତାକୁ ଫରେନ୍ସିକ୍ ସାଇନ୍ସକୁ ପଠାଯିବ ପ୍ରୁଭ୍ କରିବା ପାଇଁ ଯେ ଟାଙ୍ଗିଆ ବ୍ୟବହୃତ ହୋଇଥିଲା ଏବଂ ଆମେ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହୋଇଛନ୍ତି। ଶେଷଦେବ, ଗତ 14 ତାରିଖରେ ଇଏ ଘଟଣା ଥିଲା, ବର୍ତ୍ତମାନ ପୋଲିସ ଏହାକୁ ଏକ ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ଆଜି।
ଦେଖନ୍ତୁ ରାଧେଶ୍ୟାମ, ଆମ ପାଖରେ ଯାହା ଖବର ରହିଛି, ଏମାନେ ପ୍ରଥମେ ଇଟା ଗଢ଼ିବା ପାଇଁ ଯାଇଥିଲେ। 11-12 ତାରିଖରେ ସେମାନେ ଇଟା ଗଢ଼ିଥିଲେ ଏବଂ 14 ତାରିଖ ଦିନ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଲା ଏବଂ ଦୀର୍ଘ କିଛି ଦିନ ପରେ ଏବେ ତାର ଗଳିତ ଶବକୁ ବାରପାହାଡ଼ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ତ ଏବେ ଶବକୁ ଚିହ୍ନଟ କରାଯାଇଥିଲା। ଚିହ୍ନଟ କରିବା ପରେ ମଧ୍ୟ ତା ଦେହ ଏତେ ମାତ୍ରାରେ ଫୁଲି ଯାଇଥିଲା ଯେ କୌଣସି ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ଏଥିରେ ଆଜି ସୋନପୁର ପୋଲିସ ଏବଂ ଡୁଙ୍ଗରିପାଲି ପୋଲିସର ମିଳିତ ଉଦ୍ୟମରେ ଯୋଉ 4 ଜଣ ଯାକ ହତ୍ୟା କରିଥିଲେ, ସେମାନେ ତାଙ୍କୁ ଗିରଫ କରିଛି। ମକରଧ୍ୱଜ ମଲ୍ଲିକ, ଅନନ୍ତ ରଣା, ସଚ୍ଚିଦାନନ୍ଦଙ୍କ ସମେତ ତାଙ୍କ ଜଣେ ସାଙ୍ଗ ଥିଲେ। ସେମାନେ କଣ ହେଇଛି ନା, ରାତିରେ ସିଏ ଅନୈତିକ ସମ୍ପର୍କ ନେଇ ଜଣ ଘରକୁ ଯାଇଥିଲେ। ସେହି ସମୟରେ ଅତର୍କିତ ଭାବରେ ତାକୁ ହତ୍ୟା କରାଯାଇଥିଲା। ତ ତାଙ୍କଠାରୁ ଗୋଟିଏ ଟାଙ୍ଗିଆ ମଧ୍ୟ ଜବତ କରାଯାଇଛି। ତ ଆଜି ଯେତେବେଳେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଲା, ସମସ୍ତ କଥାକୁ ସେମାନେ ସ୍ୱୀକାର କରିଛନ୍ତି ଏବଂ ପୋଲିସ ଆଗରେ ସତ ମାନି ଯାଇଛନ୍ତି। ତ ଏହାକୁ ଭିତ୍ତି କରି ସେମାନଙ୍କୁ ଆଜି ଅଟକ କରିଛି ସୋନପୁର ପୋଲିସ ଏବଂ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ତମାମ ସୂଚନା ମଧ୍ୟ ଦେଇଥିଲେ ସୋନପୁର ପୋଲିସ। ତ ଏସପିଙ୍କ କହିବା ମୁତାବକ ଏ ହେଉଛି ତାର ମୁଖ୍ୟ ପର୍ଦ୍ଦାଫାଶ କରାଯାଇଥିଲା ଏବଂ ସେତେବେଳେ ଏମାନେ ଯେତେବେଳେ ତାଙ୍କୁ ହତ୍ୟା କରିଥିଲେ, ସେ କୌଣସି ନା କୌଣସି ଲୁଚେଇବା ପାଇଁ ସିଧାସଳଖ ବାରପାହାଡ଼ ଜଙ୍ଗଲକୁ ନେଇଯାଇଥିଲେ ଏବଂ ଜଙ୍ଗଲ ଭିତରେ ଏକ ନିଛାଟିଆ ଜାଗାରେ ତାକୁ ଫୋପାଡ଼ି ଦେଇଥିଲେ। ତ ଦୀର୍ଘ 10 ଦିନ ପରେ ଆଜି
ଅଭିଯୁକ୍ତମାନଙ୍କୁ କେଉଁଠୁ ଗିରଫ କଲା ପୋଲିସ ଶେଷଦେବ, ଏବଂ ଏହା ସହିତ ଯେଉଁ କିଛି ସାମଗ୍ରୀ ବ୍ୟବହାର ହୋଇଥିଲା ହତ୍ୟାରେ ତାକୁ ମଧ୍ୟ ଜବତ କଲାଣି ପୋଲିସ? ଆଉ କଣ ଜବତ?
ଏମାନଙ୍କୁ ଯେତେବେଳେ ଗିରଫ କରାଯିବା ପାଇଁ କୁହାଯାଇଥିଲା, ତ ସେଇ ସମୟରେ ଡୁଙ୍ଗୁରିପାଲି ପୋଲିସ ବାରମ୍ବାର ଚଢଉ କରୁଥିଲା। ଏମାନେ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରୁଥିଲେ ଏବଂ ଗତକାଲି ରାତି ଯେତେବେଳେ ଏମାନେ ଶୋଇଥିଲେ, ଶୋଇବା ଅବସ୍ଥାରେ ଏମାନଙ୍କୁ ଆଣିଥିଲା ଏବଂ ଜଣକୁ ଯେହେତୁ ଆଣିଥିଲା, ମକରଧ୍ୱଜ ମଲ୍ଲିକକୁ ଆଣିଥିଲା। ମକରଧ୍ୱଜକୁ ଆଣିବା ପରେ ସବୁ କଥା ମାନି ଯାଇଥିଲା ଏବଂ କିଏ କେଉଁଠି ଅଛନ୍ତି ସବୁ କଥା କହିଦେଇଥିଲା। ପରେ ପରେ 3 ଜଣଙ୍କୁ ସେମାନେ ଗିରଫ କରିଥିଲେ। ଏବେ ଜଷ୍ଟ ଅଧା ଘଣ୍ଟା ପୂର୍ବରୁ ଆଉ ଜଣଙ୍କୁ ସେମାନେ ଗିରଫ କରିଛନ୍ତି। ତ ଏଭଳି ଭାବରେ ସେମାନେ ଥିଲେ, କାହିଁକି ନା ଏମାନେ ସମସ୍ତେ ମିଶି ତାକୁ ହତ୍ୟା କରିଥିଲେ। ତ ତାଙ୍କଠାରୁ ଏବେ ଗୋଟେ ଟାଙ୍ଗିଆ ଏବଂ 2ଟା ବର୍ଛା ମଧ୍ୟ ଜବତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ଅଧିକ ସୂଚନା ଦେଉଥିଲେ।